ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ବାସ କରୁଥିବା ଦେବତା ମାନଙ୍କର ଶକ୍ତି ସମସ୍ତଙ୍କୁ ଦେଖେ ବିଧାତା ଦେଇଛି ସଭିଙ୍କୁ ଆସନ, କିନ୍ତୁ ମୁଁ ସୂର୍ଯ୍ୟଙ୍କ ସୁତ ଶନି ଗ୍ରହରାଜ ବୋଲାଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନେ। ଯାହାର ଉପରେ ପଡ଼ିବ ମୋର କୋପ ଦୃଷ୍ଟି, ସର୍ବହରା ହୋଇ ବୁଲିବ ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଶନିଦେବ, ତୁମ ପୂଜା ଅର୍ଚ୍ଚନାରେ ଆଉ ଜଣଙ୍କର କୋପ ଦୃଷ୍ଟି ପଡ଼ିଲାଣି। ନାରାୟଣ ନାରାୟଣ।
କୁହ ଦେବର୍ଷି।
ନାରାୟଣ ନାରାୟଣ।
କିଏ ଅବା ଜନ୍ମିছে ମହିମଣ୍ଡଳରେ?
ଶନିଦେବ।
ଏ ଶନିଦେବ ସଙ୍ଗେ ପୁଣି ହୋଇବ ସମାନ।
ଶନିଦେବ ଜନ୍ମିଛି, ଶନିଦେବ ଜନ୍ମିଛି। କଂସକୁ ବଧ କରିବା ପାଇଁ ଯେପରି କୃଷ୍ଣ ଆଉ ବଳରାମ ଜନ୍ମିଥିଲେ, ଠିକ ସେହିପରି ତୁମ ପୂଜା ଅର୍ଚ୍ଚନାକୁ ଭଗ୍ନ କରିବା ପାଇଁ ପାତାଳୁ ଆସୁଛନ୍ତି ନାଗୁଣୀ ମନସା। ନାରାୟଣ ନାରାୟଣ।
ମରିବ ସେ ପାତାଳ ନାଗୁଣୀ, ଏ ଶନିର ନେତ୍ରାନଳରେ ପୋଡ଼ି ଜଳି ହୋଇଯିବ ଭସ୍ମ।
ହେ ଗ୍ରହରାଜ, ଏକି ଘଟଣା ହେଲା ଆଜ।
ଦେବର୍ଷି।
ହେ ଗ୍ରହରାଜ, ଏକି ଘଟଣା ହେଲା ଆଜ। ଶନିଚର ପୂଜା ଛାଡ଼ି, ଶନିଚର ପୂଜା ଛାଡ଼ି, ଶନିଚର ପୂଜା ଛାଡ଼ି, ଶନିଚର ପୂଜା ଛାଡ଼ି ନାଗୁଣୀ ହେଲା ପୂଜା। ପାତାଳୁ ଆସି ନାଗୁଣୀ ମତରେ ବାସ କଲାଣି। ପାତାଳୁ ଆସି ନାଗୁଣୀ ମତରେ ବାସ କଲାଣି।
ଦେବର୍ଷି।
ମଥାର ମଣି କରିଛି, ମଥାର ମଣି କରିଛି, ମଥାର ମଣି କରିଛି, ମଥାର ମଣି କରିଛି ଅବନ୍ତୀ ଚନ୍ଦ୍ରରାଜ। ଯାଅ ତୁମେ ମର୍ତ୍ତ୍ୟପୁର ପୂଜା କରନି ତାର। ଯାଅ ତୁମେ ମର୍ତ୍ତ୍ୟପୁର ପୂଜା କରନି ତାର।
ନିଶ୍ଚୟ ଯିବି ଦେବର୍ଷି।
ନହିଲେ ନିନ୍ଦା ପାଇବ, ନହିଲେ ନିନ୍ଦା ପାଇବ, ନହିଲେ ନିନ୍ଦା ପାଇବ, ନହିଲେ ନିନ୍ଦା ପାଇବ, ସୁମନ ଭାସେ ଆଜ।
ନିଶ୍ଚୟ ଯିବି ଦେବର୍ଷି, ନିଶ୍ଚୟ ଯିବି ମୁହିଁ ଅବନ୍ତୀ ନଗରେ। ଜଣା ଗଲା ଦେବର୍ଷି।
ନାରାୟଣ ନାରାୟଣ।
ରାଜା ଚନ୍ଦ୍ରଧର ଚାଳ ଉପରେ ବସିଲା କାଳ ଛୁଞ୍ଚାଣ, ଆଉ ରାବିଲାଣି ଅଶୁଭର ଉଲ୍କା। ଆଜି ମୁଁ ଯିବି, ନାଗୁଣୀର ଟାଣ ପଣ ଭାଙ୍ଗିବି। ଆଜି ମୁଁ ଯିବି। ଏ ପୂଜା କଳା ଚନ୍ଦ୍ରଧର ହେବ ସେହି ତାରକା। ଏ ପୂଜା କଳା ଚନ୍ଦ୍ରଧର ହେବ ସେହି ତାରକା। ତା ପାଇଁ କାଳ ଶତ୍ରୁ।
ସାଜିବି, ଆଜି ମୁଁ ଯିବି। ପଠାଇ ମୋହର ଦୂତ ବାନ୍ଧି ଆଣିବି ତୁରିତ। ପଠାଇ ମୋହର ଦୂତ ବାନ୍ଧି ଆଣିବି ତୁରିତ। ସୁମନ କହେ ଗୁରୁପଦ ସେବି, ଆଜି ମୁଁ ଯିବି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଶନିଦେବ, ତୁମେ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ସେଇ କାର୍ଯ୍ୟ କର ଶନିଦେବ। ତା ନହେଲେ ନାଗୁଣୀର ସାହସ ବଢିଯିବ ଏଇ ମର୍ତ୍ତ୍ୟଧରା ଧାମେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି ନା। ନିଶ୍ଚୟ ପଠାଇବି ସେନାପତିକୁ ମୋହର ଅବନ୍ତୀ ନଗରେ। ଏ ଗ୍ରହଦଣ୍ଡ, ଗ୍ରହଦଣ୍ଡ।
ଗ୍ରହରାଜ ଶନିଙ୍କର ଜୟ ହେଉ। ମୋର ପ୍ରଣାମ ଘେନନ୍ତୁ ଗ୍ରହରାଜ।
ଗ୍ରହଦଣ୍ଡ।
ଗ୍ରହରାଜ।
ଅବିଳମ୍ବେ ଚାଲି ଯାଅ ତୁମେ ଅବନ୍ତୀ ନଗରେ। ରାଜା ଚନ୍ଦ୍ରଧରକୁ ବନ୍ଦୀ କରି ନେଇ ଆସ ମୋହର କାରାଗାର ମଧ୍ୟରେ।
ଗ୍ରହରାଜ, ରାଜା ଚନ୍ଦ୍ରଧର ଯେ ଆମର ପ୍ରିୟ ପାତ୍ର, ବନ୍ଦୀ ପୁଣି ରାଜା ଚନ୍ଦ୍ରଧରକୁ, ଆପଣ ଏକଥା କହିପାରୁଛନ୍ତି ଗ୍ରହରାଜ?
ନାଇଁ ଗ୍ରହଦଣ୍ଡ, ସେ ରାଜାଟା ମୋହର ପୂଜାର୍ଚ୍ଚନା ନ କରି ପୂଜା ଅର୍ଚ୍ଚନା କରୁଛି ଗୋଟାଏ ପାତାଳ ନାଗୁଣୀର।
ଗ୍ରହରାଜ,
ବୁଝାଇ କହିବ ତାହାକୁ ମୋହର ପୂଜା କରିବାକୁ।
ଗ୍ରହରାଜ।
ଆଉ ଯଦି ତୁମ କଥାରେ ଅବାଧ୍ୟ ହୁଏ, ତାହେଲେ ତାହାର ଶିରରେ ଦେବ କଠୋର ଯନ୍ତ୍ରଣା। ଆସୁଛି ଗ୍ରହଦଣ୍ଡ, ଏ କଥାଟା ଯେମିତି ମନ ମଧ୍ୟ ନ ଯିବୁଟି ଭୁଲେ।
ଗ୍ରହରାଜ।
ଆଉ ଏ କଥାଟା ମନେ ରଖିଥିବ ଗ୍ରହଦଣ୍ଡ, ସର୍ବୋପରେ ମୁଁ ହେଉଛି ଗ୍ରହରାଜ ଶନି।
ରାଜା ଚନ୍ଦ୍ରଧର, ମରିବୁରେ ରାଜା ଚନ୍ଦ୍ରଧର, ଶନିଦେବଙ୍କ କୋପ ଦୃଷ୍ଟିରେ ଜଳି ପଡ଼ି ଭସ୍ମ ହୋଇଯିବ। କେ ଅଛ ରେ? ଅଶ୍ୱ ଗଜ ସୈନ୍ୟ ବାହିନୀ ସଜାଗ କର। ଏଇ ମୁହୂର୍ତ୍ତରେ ଯିବା ଅବନ୍ତୀ କଟକେ, ବନ୍ଦୀ କରି ନେଇ ଆସିବ ରାଜା ଚନ୍ଦ୍ରଧର। ଏ ଆଜ ଯିବାରେ, ଏ ଅଶ୍ୱ ଗଜମାନ ସାଜ ସାଜରେ ଆଜ ଯିବାରେ। ଏ ନାଗ ପୂଜିଲା ଅଜ୍ଞାନ, ଶନି ହେଲେ ଅପମାନ। ଏ ନାଗ ପୂଜିଲା ଅଜ୍ଞାନ, ଶନି ହେଲେ ଅପମାନ। ଏ ଭାଙ୍ଗିଦେବ ନାଗୁଣୀ ପହିଜରେ ଆଜ ଯିବାରେ। ଏ ଚତୁର୍ଦିଗେ ଯିବା ବ୍ୟାପୀ ଯେଉଁଠି ଲୁଚିଲେ ପାପି, ଚତୁର୍ଦିଗେ ଯିବ ବ୍ୟାପି, ଯେଉଁଠି ଲୁଚିଲେ ପାପି। ସୁମନ ବୁଡ଼ିବ ସୁଖ ସୂର୍ଯ୍ୟରେ ଆଜ ଯିବାରେ। ଏ ରାଜା ଚନ୍ଦ୍ରଧର, ମୋ ସେନା ଦକ୍ଷ ଗ୍ରହଦଣ୍ଡ, ନା ମୁଁ ବାପାର ନା ମୁଁ ମାର, ଭଲ ମୋ ପାଇଁ ଚାରି ଦୁଆର, ପେଟ ଚଢିଯାଏ ମୁଣ୍ଡକୁ ଯେବେ, ଏ ଗ୍ରହ ଦଣ୍ଡଟା ନୁହେଁ କାହାର।